ସଞ୍ଜୟ ରାଉତଙ୍କୁ ଇଡିର ସମନ। ଆସନ୍ତାକାଲି ଇଡିରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ବର୍ତ୍ତମାନର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ଇଡିର ସମନ ସଞ୍ଜୟ ରାଉତଙ୍କୁ ଏବଂ ଆସନ୍ତାକାଲି ଇଡିରେ ହାଜର ହେବା ପାଇଁ ସଞ୍ଜୟ ରାଉତଙ୍କୁ ସମନ ଜାରି କରାଯାଇଛି। ଏ ବଡ଼ ଏବଂ ଗୋଟେ ଡେଭଲପମେଣ୍ଟ ଆସୁଛି, ଯେଉଁଠି ଇଡିର ସମ୍ମୁଖୀନ ବର୍ତ୍ତମାନ ରାହୁଲ ଗାନ୍ଧୀ ହେଉଛନ୍ତି, ସୋନିଆ ଗାନ୍ଧୀ ହେଉଛନ୍ତି ଏବଂ ଜମି ଦୁର୍ନୀତି ମାମଲାକୁ ନେଇକି ସଞ୍ଜୟ ରାଉତଙ୍କୁ ବର୍ତ୍ତମାନ ଇଡି ସମନ ଜାରି କରିଛି ଏବଂ ଆସନ୍ତାକାଲି ଇଡିରେ ହାଜର ହେବା ପାଇଁ ମଧ୍ୟ ଏ ସମନ ଜାରି କରାଯାଇଛି ଇଡି ତରଫରୁ ସଞ୍ଜୟ ରାଉତଙ୍କୁ। ଏ ଗୋଟେ ବଡ଼ ଡେଭଲପମେଣ୍ଟ, ଏଥିରେ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ରିସେଣ୍ଟଲି ଆମେ ଦେଖୁଛେ ଇଡିରେ ବାରମ୍ବାର ହାଜର ହେଉଛନ୍ତି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ହାଜର ହେବା ପାଇଁ କୁହାଯାଉଛି। ଆକୁ ନେଇକି ମଧ୍ୟ ଗୋଟେ ତୁମ୍ବି ତୋଫାନ ଏବେ ପର୍ଯ୍ୟନ୍ତ ମଧ୍ୟ ଥମି ନାହିଁ। ବର୍ତ୍ତମାନ ଯୋଉ ଖବର ଆସୁଛି, ସଞ୍ଜୟ ରାଉତଙ୍କୁ ଇଡିର ସମନ, ଇଏ କଣ ଇଙ୍ଗିତ କରୁଛି?
ଦେଖନ୍ତୁ, ଏଇଟା ନିଶ୍ଚିତ ଭାବରେ ଆମେ ଦେଖୁଛେ ଯେ ଘନ ଘନ ପ୍ରତିପକ୍ଷଙ୍କ ଘରେ ଆପଣଙ୍କର ଇଡି ହଉ, ସିବିଆଇ ହଉ କିମ୍ବା ଆପଣଙ୍କର ମାନେ ଅନ୍ୟାନ୍ୟ ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଜେନ୍ସି ଅଛନ୍ତି, ସେମାନେ ଠିକ ଏମିତି ସମୟରେ ସେମାନେ ତାଙ୍କର ଚଢଉ କରୁଛନ୍ତି କିମ୍ବା ତାଙ୍କୁ ହାଜିରା ହେବାକୁ କହୁଛନ୍ତି, ଯୋଉ ସମୟରେ ସେମାନେ ମୁହଁ ଖୋଲିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଏକଥା କହିଲେ ଭୁଲ ହବ ଯେ ସେମାନେ କୌଣସି ଜାଗାରେ କୌଣସି ଖରାପ କାର୍ଯ୍ୟରେ କିମ୍ବା ଦୁର୍ନୀତିରେ ଲିପ୍ତ ନାହାନ୍ତି, ତାହା କହିବା ଭୁଲ ହବ। କିନ୍ତୁ ଯୋଉ ଟାଇମିଂ ଅଫ ଆପଣଙ୍କର summon by ED, the timing of grilling, ଏକଥା ଯଦି କହିବେ ତାହେଲେ କୌଣସି ନା କୌଣସି ଜାଗାରେ ଟିକେ ସନ୍ଦେହର ସେଇ ଏଜେନ୍ସି ଗୁଡାକର ସନ୍ଦେହ ସୃଷ୍ଟି କରୁଛି, ଯୋଉଟା ଗଣତନ୍ତ୍ରରେ ହବା କଥା ନୁହେଁ। ତ ଯଦି ଆପଣଙ୍କର ଜମି ଦୁର୍ନୀତି ଥିଲା, ସଞ୍ଜୟ ରାଉତଙ୍କୁ ତ ପୂର୍ବରୁ ଡକା ସାରିଥିଲା, ସେଠି ବି କିଛି ତାଙ୍କୁ ପ୍ରଶ୍ନ କରାଯାଇ ପାରିଥାନ୍ତା। କିନ୍ତୁ ଯୋଉ ଟାଇମିଂଟା ହଉଛି, ସେ ଟାଇମିଂଟା ଆମେ କହିପାରିବା ଯେ ଗୋଟେ ଠିକ ଲାଗୁନାହିଁ, ଅସାଙ୍ଗତିକ ଲାଗୁଛି, ଏଇଭଳି ଗୋଟେ ସ୍ପଷ୍ଟ ଆସୁଛି। କିନ୍ତୁ ସେ ଯାହା ତ ମାନେ ଆମେ ଲକ୍ଷ୍ୟ କରିବା କଣ ହଉଛି, କିନ୍ତୁ ସବୁଠୁ ଯାହା ଆମକୁ ନଜର କରିବାର ଅଛି ଯେ ସୁପ୍ରିମକୋର୍ଟ ଡେପୁଟି ସ୍ପିକରଙ୍କର ଯୋଉ ନୋଟିସ ସର୍ଭ କରିଛନ୍ତି 16 ଜଣଙ୍କୁ ଡିସ୍କ୍ୱାଲିଫିକେସନ, ଅଯୋଗ୍ୟ ଘୋଷଣା କରିବା ପାଇଁ, ତାର ଭ୍ୟାଲିଡିଟି ଉପରେ ନିଜର ମତ ରଖିବେ। ଯଦି ସେ ଭ୍ୟାଲିଡିଟି ବଜାୟ ରହୁଛି, ଯେମିତି ଆମେ କର୍ଣ୍ଣାଟକରେ ଦେଖିଥିଲେ 2019 ମସିହାରେ କେ.ଆର. ରମେଶ ଯିଏ ଥିଲେ ବାଚସ୍ପତି, ସେ 17 ଜଣଙ୍କୁ ଡିସ୍କ୍ୱାଲିଫିକେସନ ନୋଟିସ କରିଥିଲେ, ତାକୁ ଚ୍ୟାଲେଞ୍ଜ କରିଥିଲେ ଯାହାକୁ ଡିସ୍କ୍ୱାଲିଫିକେସନ କରାଯାଇଥିଲା। କିନ୍ତୁ ସେଠି ଆମେ ଦେଖିବା ଯେ ସୁପ୍ରିମକୋର୍ଟ ତାଙ୍କର ଡିସ୍କ୍ୱାଲିଫିକେସନ ଅର୍ଡରକୁ କାୟମ ରଖିଥିଲେ, ମନା କରିଥିଲେ ହସ୍ତକ୍ଷେପ କରିବେ ନାହିଁ ଯେ ବାଚସ୍ପତିଙ୍କର ଯୋଉ କ୍ଷମତା ରହିଛି। ଏଠି ବର୍ତ୍ତମାନ ସେଭଳି ପାୱାର ଆପଣଙ୍କର ପ୍ରୟୋଗ କରିଛନ୍ତି ଡେପୁଟି ସ୍ପିକର ଯିଏ ଅଛନ୍ତି।
ସାହୁ, ଉପବାଚସ୍ପତି ନୋଟିସକୁ ସିନ୍ଦେ ଗୋଷ୍ଠୀ ଚ୍ୟାଲେଞ୍ଜ କରିବା କଥା ହେଉ ବା ଅଯୋଗ୍ୟ ଘୋଷଣା ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟ ଯାଇଛନ୍ତି ଏକନାଥ ସିନ୍ଦେ, ତା ଉପରେ ଶୁଣାଣି ଉପରେ ତ ନଜର ରହିଛି ଏବଂ ପକ୍ଷ କଣ ଯୁକ୍ତି ବାଢୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏଇ ଯୋଉ ବାରମ୍ବାର ଡେଭଲପମେଣ୍ଟ ଆସୁଛି ମହାରାଷ୍ଟ୍ର ପଲିଟିକ୍ସରେ ଏବଂ ଆକୁ ନେଇକି ଇଏ ଗୋଟେ ବଡ ଡେଭଲପମେଣ୍ଟ, ଯାହା ଆପଣ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଇଡି ସମନ କରିବା ପୂର୍ବରୁ ମଧ୍ୟ ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ସମନ ପାଇଁ କୁହାଯାଇଥିଲା, ସେତେବେଳେ ମଧ୍ୟ ବିରୋଧୀଙ୍କୁ ଗୋଟେ ବଡ ଅସ୍ତ୍ର ମିଳିଥିଲା ଏବଂ ସେମାନେ ଆକୁ ନେଇକି ସତ୍ୟାଗ୍ରହ କରିଥିଲେ, ଗୋଟେ ରାଜନୈତିକ ଚିତ୍ର ଗୋଟେ ବଦଳି ଯାଇଥିଲା। ଏ ଭଳି ସମୟରେ ଏଭଳି ଇଡିର ସମନ କରିବା, ଆକୁ ନେଇକି ବିରୋଧୀଙ୍କର କହିବାକୁ ମଧ୍ୟ ଆହୁରି ସୁଯୋଗ ସେମାନଙ୍କୁ ମିଳିଗଲା କି?
ବିରୋଧୀଙ୍କର କହିବାକୁ ସୁଯୋଗ ମିଳୁ ବା ନ ମିଳୁ ଅଲଗା କଥା, କିନ୍ତୁ ଗୋଟେ କଥା ହଉଛି, ଦେଖନ୍ତୁ, ଆପଣଙ୍କର ଉଦ୍ଧବ ଠାକରେଙ୍କର କ୍ୟାମ୍ପକୁ ଯଦି କିଏ ଫ୍ରଣ୍ଟରୁ ବର୍ତ୍ତମାନ ଲିଡ୍ କରୁଛି, ତାହେଲେ ସିଏ ହଉଛନ୍ତି ସଞ୍ଜୟ ରାଉତ। ସିଏ ସାମ୍ନାକୁ ଆସିକରି ତାଙ୍କର ଲେଫ୍ଟନାଣ୍ଟ ଜେନେରାଲ ହିସାବରେ ସେ ହିଁ ଫାଇଟ୍ କରୁଛନ୍ତି। ସେ ଦଳକୁ ଏକ ପ୍ରକାର ଆପଣଙ୍କର ମାନସିକ ସ୍ତରରେ ପ୍ରସ୍ତୁତ କରିକି ରଖୁଛନ୍ତି ଲଢେଇବା ପାଇଁ। ସେ ଦଳକୁ ପ୍ରସ୍ତୁତ କରୁଛନ୍ତି ସାମ୍ବିଧାନିକ ଭାବରେ ଲଢେଇବା ପାଇଁ, ସେ ଦଳକୁ ପ୍ରସ୍ତୁତ କରୁଛନ୍ତି ଆପଣଙ୍କର କିଭଳି ଲିଗାଲ ବ୍ୟାଟଲ ଲଢିବା ପାଇଁ। ପ୍ରତ୍ୟେକ ଫ୍ରଣ୍ଟର ସିଏ ହିଁ ଏକମାତ୍ର ଯୋଦ୍ଧା। ତାଙ୍କର ଅନ୍ୟ ଯୋଉ ଯୋଦ୍ଧା ମାନେ ଥିଲେ, ପ୍ରତ୍ୟେକ ଯୋଦ୍ଧା ବର୍ତ୍ତମାନ ସେମାନେ ତାଙ୍କର ବିଦ୍ରୋହ କରିକି ଯାଇ ବିଦ୍ରୋହୀ କ୍ୟାମ୍ପରେ ରହିଛନ୍ତି। ତ ବର୍ତ୍ତମାନ ତାଙ୍କୁ ହିଁ ଯଦି ଘେରି ଦିଆଯିବ
ସାହୁ, ଯେତେବେଳେ ବି ତାଙ୍କର ରିଆକ୍ସନ ନଉ, ହଁ, ଯେତେବେଳେ ଆମେ ରିଆକ୍ସନ ତାଙ୍କର ବି ନଉ, ତାଙ୍କର ବଡି ଲାଙ୍ଗୁଏଜରେ ମଧ୍ୟ ସେଭଳି କୌଣସି ବିଚଳିତ ଥିବା ଭଳି ବା ଦଳ ଭାଙ୍ଗିଯିବା ବା ଦଳ ଉପରେ କୌଣସି ପ୍ରଭାବର ସେଭଳି କୌଣସି ଚିତ୍ର ଆମେ ଦେଖିବାକୁ ପାଉନା। ସେ ବେଶ ଦୃଢୋକ୍ତି ସହିତ, ଦମ୍ଭୋକ୍ତି ସହିତ ତାଙ୍କର ପ୍ରତିକ୍ରିୟା ରଖନ୍ତି ମଧ୍ୟ।
ତାଙ୍କୁ ଦେଖନ୍ତୁ, ବର୍ତ୍ତମାନ ପ୍ରତିକ୍ରିୟା ରଖନ୍ତି, କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ତାଙ୍କୁ ଏକ ଘେରାବନ୍ଦୀ କରିବା ପାଇଁ ଚେଷ୍ଟା କରାଯାଇଛି। ତାଙ୍କୁ ଯଦି ଏହି ସମୟରେ ଇଡି କୌଣସି ପ୍ରକାର ତାଙ୍କୁ ଘେରାବନ୍ଦୀ କରି ନିଅନ୍ତି ବା ନିଜ ହେଫାଜତକୁ ନିଆଯାନ୍ତି, ସିଏ ବର୍ତ୍ତମାନ ବିଭିନ୍ନ ଫ୍ରଣ୍ଟକୁ ଯେ ବିଭିନ୍ନ ଦିଗରୁ ଯେମିତି ଶିବସେନାକୁ ରକ୍ଷା କରୁଛନ୍ତି, ଗୋଟେ କବଚ ହେଇକରି ଛିଡା ହେଇଛନ୍ତି ଉଦ୍ଧବ ଠାକରେଙ୍କର।